ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣା। ଆମେ ପୂର୍ବ ଭାଗରେ ଶ୍ରୀଲ ପ୍ରଭୁପାଦଙ୍କ ଜୀବନ କାହାଣୀର ପ୍ରଥମ ଭାଗ ବିଷୟରେ କିଛି ନା କିଛି ମାତ୍ରା ଜାଣିଥିଲେ, ଯେଉଁଥିରେ ଆମେ କ'ଣ କ'ଣ ଆମେ ଡିସ୍କସନ କରିଥିଲେ। ସେଥିରେ ଆମେ ପ୍ରଭୁପାଦଙ୍କ ଜନ୍ମସ୍ଥାନ କୋଉଠି ଥିଲା, ସେ କୋଉଠି ଆସିଥିଲେ, ତାଙ୍କ ବାପା ପିତାମାତାଙ୍କ ନାମ କ'ଣ, ପିତାମାତାଙ୍କ ତାଙ୍କର କ'ଣ, ତାଙ୍କ କୌଳିକ ବୃତ୍ତି ଥିଲା, ସେ ତାଙ୍କ ବ୍ରାହ୍ମଣ ପରିବାର କେମିତି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ, ଆଉ ସେ କେମିତି ଗୋଟେ ଟ୍ରେଡିସନାଲ ମାନେ ଆମର କ'ଣ ପାରମ୍ପରିକ ଗୋଟେ ଗୃହସ୍ଥ ପରିବାରରୁ ଆସିକି ଗୋଟେ ମାନେ ବହୁତ ସମ୍ଭ୍ରାନ୍ତ ପରିବାରରୁ ଆସିକି ସେ କେମିତି ଏକ ବହୁତ ବୃହତ ବଡ଼ ଇସ୍କନର ପ୍ରତିଷ୍ଠା କରିଲେ, ସେ ବିଷୟରେ ଆମେ କିଛି କିଛି ଜାଣିଥିଲେ। ଏଇ ଭାଗରେ ଆମେ ତାର ବିସ୍ତୃତ ଭାବରେ ଆଉ କିଛି ଜାଣିବା। ଚାଲନ୍ତୁ। ଗୌରମୋହନ ଦେ ଜଣେ ବୈଷ୍ଣବ ଥିଲେ ଏବଂ ପୁଅ ଯେପରି ଭବିଷ୍ୟତରେ କୃଷ୍ଣ ଚେତନାଶୀଳ ହୁଏ ସେଥିପାଇଁ ଯତ୍ନବାନ ଥିଲେ। ନିଜର ପିତାମାତା ବୈଷ୍ଣବ ଥିବାରୁ ଗୌରମୋହନ କେବେ ହେଲେ ମାଂସ, ଅଣ୍ଡା, ଚା, କଫି ପ୍ରଭୃତି ଛୁଇଁ ନଥିଲେ। ସେ ଗୌରବର୍ଣ୍ଣ ଏବଂ ଗମ୍ଭୀର ସ୍ୱଭାବର ବ୍ୟକ୍ତି ଥିଲେ। ଗୌରମୋହନ ଦେ ଯିଏକି ପ୍ରଭୁପାଦଙ୍କ ପିତାଜୀ, ସିଏ କ'ଣ ଜଣେ ବୈଷ୍ଣବ ଥିଲେ। ପୁଅ ଯେପରି ଭବିଷ୍ୟତରେ ଭଗବାନଙ୍କ ପ୍ରତି ଆକୃଷ୍ଟ ହୁଏ, ମାନେ କୃଷ୍ଣ ଭଗବାନଙ୍କୁ ପୂଜା କରେ, ସେ ସେଥିପାଇଁ ଯତ୍ନବାନ ଥିଲେ। ନିଜର ପିତାମାତା ବୈଷ୍ଣବ ଥିବାରୁ ସେ କେବେ ହେଲେ କ'ଣ ଆମିଷ କେବେ ବି ଛୁଇଁ ନଥିଲେ, ଯେମିତିକି ମାଂସ, ଅଣ୍ଡା, ଚା, କଫି କେବେ ଛୁଇଁ ନଥିଲେ। ସେ ଗୌରବର୍ଣ୍ଣ ମାନେ ତାଙ୍କ ବର୍ଣ୍ଣ ଗୋରା ଥିଲା, ଗମ୍ଭୀର ସ୍ୱଭାବ ବ୍ୟକ୍ତି ଥିଲେ। ରାତିରେ ଦୋକାନ ବନ୍ଦ କରିବା ପୂର୍ବରୁ ଦୋକାନ ଚଟାଣ ମଝିରେ ଏକ ଚାଉଳପୂର୍ଣ୍ଣ ପାତ୍ର ସେ ମୂଷାମାନଙ୍କ ଆହାର ପାଇଁ ରଖୁଥିଲେ, ଯାହାଫଳରେ ସେମାନେ ଭୋକରେ ଆଉ କପଡ଼ା କାଟିବେ ନାହିଁ। ଗୌରମୋହନ ଦେ ଆଉ କ'ଣ କରୁଥିଲେ? ତାଙ୍କର ଗୋଟେ ଲୁଗା ଦୋକାନ ଥିଲା। ସେ ଦୋକାନକୁ ବନ୍ଦ କରିବା ପୂର୍ବରୁ ଚଟାଣ ମଝିରେ ଗୋଟିଏ ଚାଉଳପୂର୍ଣ୍ଣ ପାତ୍ର ରଖିଦେଉଥିଲେ, ଯୋଉଟା ମୂଷାମାନଙ୍କ ଆହାର ପାଇଁ ରଖୁଥିଲେ, ଯାହାଫଳରେ ସେମାନେ ଆଉ ଭୋକରେ କପଡ଼ା କାଟିବେ ନାହିଁ, ସେ ଚାଉଳ ଖାଇକି ନିଜର ଭୋକ ମେଣ୍ଟାଇ ଦେବେ। ଘରକୁ ଫେରି ଚୈତନ୍ୟ ଚରିତାମୃତ ଏବଂ ଶ୍ରୀମଦ୍ ଭାଗବତ ପଢୁଥିଲେ। ବଙ୍ଗୀୟ ବୈଷ୍ଣବ ପାଇଁ ଏହା ମୁଖ୍ୟ ବୈଦିକ ଶାସ୍ତ୍ର ଥିଲା। ଆପଣମାନେ ଜାଣିଥିବେ ବଙ୍ଗଳମାନେ ବହୁତ ଧାର୍ମିକ ଥିଲେ। ଗୌରମୋହନ ଦେ ସବୁ ବଙ୍ଗୀୟମାନଙ୍କ ଭଳି ସିଏ ବି ନୀତିଦିନ ଘରକୁ ଫେରି ଚୈତନ୍ୟ ଚରିତାମୃତ ଆଉ ଶ୍ରୀମଦ୍ ଭାଗବତମ ପଢୁଥିଲେ, ଯେଉଁଟାକି ବଙ୍ଗୀୟ ପରିବାର ପାଇଁ କ'ଣ ଗୋଟେ ବୈଦିକ ଶାସ୍ତ୍ର ଥିଲା। ଜପମାଳାରେ ଭଗବାନଙ୍କର ନାମ ଜପ କରୁଥିଲେ ଏବଂ କୃଷ୍ଣଙ୍କ ବିଗ୍ରହ ଅର୍ଚ୍ଚନା କରୁଥିଲେ। ତାପରେ କ'ଣ କରୁଥିଲେ? ଜପମାଳାରେ ଭଗବାନ ନାମ ଜପ କରୁଥିଲେ, କୃଷ୍ଣ ବିଗ୍ରହ ଅର୍ଚ୍ଚନା କରୁଥିଲେ। କ'ଣ ଜପ କରୁଥିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହା ହିଁ କଳିଯୁଗର ଆମର ମହାମନ୍ତ୍ର। ସେ ବଡ଼ ଶାନ୍ତଶିଷ୍ଟ ଓ ସ୍ନେହୀ ଲୋକ ଥିଲେ। ଅଭୟକୁ ସେ କେବେ ବି ଦଣ୍ଡ ଦେଉନଥିଲେ। ଗୌରମୋହନ ଦେ ମାନେ ପ୍ରଭୁପାଦଙ୍କ ବାପା, ସେ ଜଣେ ବହୁତ ଶାନ୍ତଶିଷ୍ଟ ଆଉ ସ୍ନେହୀ ଲୋକ ଥିଲେ। ଅଭୟ ଚରଣ ଦେ ମାନେ ପ୍ରଭୁପାଦଙ୍କୁ ସେ କେବେ ଦଣ୍ଡ ଦେଉନଥିଲେ। ଯେତେବେଳେ ପିଲାକୁ ସୁଧାରିବାକୁ ଦରକାର ପଡୁଥିଲା, ସେ କୋମଳ ଭାଷାରେ କହୁଥିଲେ, ମୋ ସୁନା ପୁଅଟା ପରା, ତୋର ଦୋଷ ଦୂର କରିବା ମୋର ଉଚିତ, ଏହା ମୋର କର୍ତ୍ତବ୍ୟ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିତା ମଧ୍ୟ ତାଙ୍କୁ ଏପରି ଦଣ୍ଡ ଦେଉଥିଲେ, ମନ ଦୁଃଖ କରିବୁ ନାହିଁ। ସେ କ'ଣ ତାଙ୍କ ପିଲାକୁ କେବେ ଦଣ୍ଡ ଦେଉନଥିଲେ। ଯେତେବେଳେ କିଛି ପିଲାକୁ ସୁଧାରିବାକୁ ପଡୁଥିଲା, ଗୌରମୋହନ ଦେ ମା ପ୍ରଭୁପାଦଙ୍କ ବାପା ସେ କୋମଳ ଭାଷାରେ କହୁଥିଲେ, ମୋ ସୁନା ପୁଅଟା ପରା, ତୋର ଦୋଷ ଦୂର କରିବା ମୋର ଉଚିତ, ଏହା ମୋର କର୍ତ୍ତବ୍ୟ। ଠିକ ସେହିପରି ଯେପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପିତା ତାଙ୍କୁ କେବେ ଦଣ୍ଡ ଦେଉନଥିଲେ, ମନୋଯୋଗ କରିବୁ ନାହିଁ। ଭକ୍ତିରେ ଭଗବାନ କୃଷ୍ଣଙ୍କୁ ନିଜର ପିତା ଯେଉଁଭଳି ଅର୍ଚ୍ଚନା କରୁଥିଲେ, ତାର ଛବି ପ୍ରଭୁପାଦଙ୍କ କୋମଳ ହୃଦୟରେ ଅଙ୍କିତ ହୋଇଯାଉଥିଲା। ତାଙ୍କର ପିତା କିପରି ବିଳମ୍ବିତ ରାତ୍ରିରେ ଲୁଗା ଦୋକାନରୁ ଘରକୁ ଫେରନ୍ତି ଏବଂ ଗୃହରେ ଥିବା ମଣ୍ଡପରେ ନିଷ୍ଠାର ସହିତ ଭଗବାନ କୃଷ୍ଣଙ୍କ ପୂଜା କରନ୍ତି, ସେସବୁ କଥା ସେ ମନେ ପକାଇଥାନ୍ତି। ସେ ମନେ ପକାଇ କୁହନ୍ତି, ଆମେ ସବୁ ଶୋଇ ପଡ଼ିଥିବୁ ଏବଂ ପିତା ଆରତି କରୁଥିବେ। ଆମ ଘଣ୍ଟିର ଚିଂ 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 ଶବ୍ଦ ଶୁଣି ଉଠି ପଡୁ। ସେ କୃଷ୍ଣଙ୍କ ନିକଟରେ ମଥା ନୁଆଇଁ ପ୍ରଣାମ ନିବେଦନ କରୁଥିବାର ଦେଖୁ। ମାନେ ପ୍ରଭୁପାଦଙ୍କ ବାପା ଗୌରମୋହନ ଦେ ଯେମିତି ଭଗବାନ କୃଷ୍ଣଙ୍କୁ ନିଜର ପୂଜା ଅର୍ଚ୍ଚନା କରୁଥିଲେ, କେମିତି ତାଙ୍କ କୋମଳ ହୃଦୟ ତାଙ୍କୁ କେମିତି ତାଙ୍କର ନିଜର ଡେଲି ତାଙ୍କର ପୂଜା କରୁଥିଲେ, ପ୍ରସାଦ ସେବନ କରୁଥିଲେ, ସେସବୁ ପ୍ରଭୁପାଦଙ୍କ ମନରେ ଅଟୋମେଟିକ ଅଙ୍କିତ ହେଇଯାଉଥିଲା। ଆଉ ପିତା ସବୁବେଳେ କ'ଣ ବିଳମ୍ବିତ ରାତ୍ରିରେ ଲୁଗା ଦୋକାନ ଘରକୁ ଫେରନ୍ତି ଆଉ ଗୃହରେ ଥିବା ତାଙ୍କ ପୂଜା ମଣ୍ଡପରେ ନିଷ୍ଠାର ସହିତ ଭଗବାନ ପୂଜା କରନ୍ତି। ସେସବୁ କଥା ସେ ମନେ ପକାଇ ପ୍ରଭୁପାଦ କୁହନ୍ତି ଯେ ପ୍ରଭୁପାଦ ଆଉ ତାଙ୍କ ପରିବାର ଲୋକ ଶୋଇ ପଡ଼ିଥିବେ ଏବଂ ପିତା ଆରତି କରୁଥିବେ, ଘଣ୍ଟିର ଚିଂ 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 ଶବ୍ଦ ଶୁଣି ସେ ଉଠି ପଡୁଥିବେ ଆଉ କୃଷ୍ଣଙ୍କ ନିକଟରେ ମଥା ନୁଆଇଁ ପ୍ରଣାମ ନିବେଦନ କରୁଥିବାର ବି ଦେଖୁ। ଗୌରମୋହନଙ୍କର ଲକ୍ଷ୍ୟ ଥିଲା ତାଙ୍କ ପୁଅ ଜଣେ ବୈଷ୍ଣବ ହେଉ। ସେ ଚାହୁଁଥିଲେ ଅଭୟ ରାଧାକୃଷ୍ଣଙ୍କର ଜଣେ ସେବକ ହଉ, ଭାଗବତଙ୍କର ପ୍ରଚାର ହଉ ଏବଂ ମୃଦଙ୍ଗ ବଜାଇବାର ଭକ୍ତିମୟ କଳା ଶିକ୍ଷା କରୁ। ଗୌରମୋହନ ଦେ ପ୍ରଭୁପାଦଙ୍କ ବାପା, ସେ ତାଙ୍କ ଲକ୍ଷ୍ୟ ଥିଲା ଯେ ଗୌରମୋହନ ଦେ ଯେମିତି ବୈଷ୍ଣବ ପୂଜା କରନ୍ତି, ପ୍ରଭୁପାଦ ବି ସେମିତି ବୈଷ୍ଣବ ପୂଜା କରନ୍ତୁ। ସେ ଚାହୁଁଥିଲେ ଅଭୟ ଦେ ମାନେ ପ୍ରଭୁପାଦ ରାଧାକୃଷ୍ଣଙ୍କର ଜଣେ ସେବକ ହଉ ଆଉ ଭାଗବତଙ୍କର ପ୍ରଚାର ହଉ ଏବଂ ମୃଦଙ୍ଗ ବଜାଇବାର ଭକ୍ତିମୟ କଳା ଶିକ୍ଷା କରୁ। ପ୍ରତିଦିନ ସାଧୁମାନଙ୍କୁ ସ୍ୱଗୃହକୁ ଆମନ୍ତ୍ରଣ କରି ସେ ପ୍ରାର୍ଥନା କରନ୍ତି, ମୋ ପୁଅ ଯେପରି ଶ୍ରୀମତୀ ରାଧାରାଣୀଙ୍କର ଆଶୀର୍ବାଦ ପାଇବ, ଆପଣମାନେ ସେ ଆଶୀର୍ବାଦ ତାକୁ କରନ୍ତୁ। ପ୍ରତିଦିନ କଣ କରନ୍ତି? ଗୌରମୋହନ ଦେବ କିଛି ସାଧୁକୁ ନିମନ୍ତ୍ରଣ କରନ୍ତି ଆଉ ତାଙ୍କୁ ପ୍ରାର୍ଥନା କରନ୍ତି ଯେ କେମିତି ସେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଅଭୟଚରଣ ଦେ ମାନେ ପ୍ରଭୁପାଦ ଶ୍ରୀମତୀ ରାଧାରାଣୀଙ୍କ ଆଶୀର୍ବାଦ ପାଇବ ଆଉ ଭଗବାନ କୃଷ୍ଣଙ୍କ ସେବା କରିବ ଚାଲିବ। କିନ୍ତୁ ଅଭୟଙ୍କର ମା ତାର ଅଲଗା ଉଲ୍ଟା କୁହନ୍ତି। ସେ କୁହନ୍ତି, ମୋ ପୁଅ ବଡ଼ ହେଲେ ବ୍ରିଟିଶ ଅଦାଲତରେ ଜଣେ ଓକିଲ ହଉ, ଯାହାର ଅର୍ଥ ହେଲା ସେ ପାଠ ପଢ଼ିବାକୁ ଲଣ୍ଡନ ଯିବ। ମାଙ୍କର ଏଭଳି ପରିକଳ୍ପନା ଅତି ଭଲ ବୋଲି ପିଲାର ଜଣେ କଳା କକା ଅନୁମୋଦନ କରିଥିଲେ। ପ୍ରଭୁପାଦଙ୍କ ବାପା ଚାହୁଁଥିଲେ ପ୍ରଭୁପାଦ କେମିତି ଭଗବାନଙ୍କ ରାସ୍ତାରେ ଯାଆନ୍ତୁ, ଭଗବାନଙ୍କ ନିଷ୍ଠା ସହିତ ପାଳନ କରନ୍ତୁ, ଗୋଟେ ଭକ୍ତ ହୁଅନ୍ତୁ। କିନ୍ତୁ ତାଙ୍କ ମା ତାର ବିପରୀତ ଭାବୁଥିଲେ। ସେ ଭାବୁଥିଲେ ଅଭୟଚରଣ ଦେ ମାନେ ପ୍ରଭୁପାଦ କେମିତି ବଡ଼ ହେଲେ ବ୍ରିଟିଶ ଅଦାଲତରେ ଜଣେ ଓକିଲ ହବ, ଅର୍ଥାତ୍ ସେ ପାଠ ପଢ଼ିବାକୁ ଲଣ୍ଡନ ଯିବେ। ମାର ଏଭଳି ପରିକଳ୍ପନା ଗୋଟେ ଭଲ ବୋଲି ପ୍ରଭୁପାଦଙ୍କ କକା ଅନୁମୋଦନ କରିଥିଲେ। ମାତ୍ର ଗୌରମୋହନ ଏ କଥାକୁ କାନ ଦିଅନ୍ତି ନାହିଁ। ସେ ଭାବନ୍ତି ଯଦି ଅଭୟ ଇଂଲଣ୍ଡ ଯିବ ତେବେ ସେ ୟୁରୋପୀୟ ପୋଷାକ ଏବଂ ଚାଲିଚଳନ ଦ୍ୱାରା ପ୍ରଭାବିତ ହୋଇପାରିପାରେ, ମଦ୍ୟପାନ ଓ ଅବୈଧ ସ୍ତ୍ରୀ ସଙ୍ଗ କରିପାରେ। ଗୌରମୋହନ ଆପତ୍ତି କରି କହନ୍ତି, ତା ରୋଜଗାର ଟଙ୍କା ମୋର ଦରକାର ନାହିଁ। କିନ୍ତୁ ଗୌରମୋହନ ଦେ ମାନେ ପ୍ରଭୁପାଦଙ୍କ ବାପା ସେ କୁହନ୍ତି, ଯଦି ଅଭୟ ଇଂଲଣ୍ଡ ଯିବ ସେ ନଷ୍ଟ ହେଇଯିବ, ୟୁରୋପୀୟ ପୋଷାକ ଚାଲିଚଳନ ଦ୍ୱାରା ତାର ଭକ୍ତି ମାର୍ଗ ସବୁ ନଷ୍ଟ ହେଇଯିବ ଆଉ ମଦ୍ୟପାନ ଅବୈଧ ସ୍ତ୍ରୀ ସଙ୍ଗ ବି କରିପାରେ। ତେଣୁ ଗୌରମୋହନ ସବୁବେଳେ ଆପତ୍ତି କରି କୁହନ୍ତି, ନା ନା, ତା ରୋଜଗାର ଟଙ୍କା ମୋତେ ଦରକାର ନାହିଁ। ଅଭୟଙ୍କ ଜୀବନର ପ୍ରାରମ୍ଭରୁ ହିଁ ଗୌରମୋହନ ନିଜର ପରିକଳ୍ପନାକୁ କାମରେ ଲଗାଇଲେ। ଚିରାଚରିତ ଭାବେ କୀର୍ତ୍ତନରେ ଯେଉଁ କେତୋଟି ତାଳରେ ମୃଦଙ୍ଗ ବାଜେ ତାହା ଅଭୟଙ୍କୁ ଶିକ୍ଷା ଦେବା ନିମିତ୍ତ ପ୍ରାପ୍ୟ ଦେଇ ସେ ଜଣେ ପେଶାଦାର ମୃଦଙ୍ଗ ବାଦକକୁ ନିଯୁକ୍ତ କଲେ। ଅଭୟ କେମିତି ପ୍ରାରମ୍ଭର ମାନେ ବାଲ୍ୟକାଳରୁ କେମିତି ଗୌରମୋହନ ତାଙ୍କ ପ୍ରଭୁପାଦଙ୍କୁ କେମିତି ତାଙ୍କ ଭକ୍ତି ମାର୍ଗରେ ନେବେ ସେ ତା ଅନୁସାରେ ଆଲୋଚନା କରିଥିଲେ। କେମିତି କୀର୍ତ୍ତନ ଯେମିତି କେତେ ମୃଦଙ୍ଗ ବଜାଇବ, କେମିତି କୀର୍ତ୍ତନ କରିବ, ତା ପାଇଁ ଗୋଟେ ଗୁରୁ ସେ ନିୟୋଜନ କରିଥିଲେ। ରଜନୀ ଦେବୀ ବିରକ୍ତ ହୋଇ କହନ୍ତି, ଏଠି ଟିକେ ପିଲାଟିକୁ ମୃଦଙ୍ଗ ଶିଖେଇବା କଣ ଦରକାର ଯେ? ପ୍ରଭୁପାଦଙ୍କ ମା ରଜନୀ ଦେବୀ ସେ କୁହନ୍ତି ଯେ ଆରେ ଏତେ ଛୋଟ ପିଲାକୁ ମୃଦଙ୍ଗ ଶିଖେଇବା କଣ ଦରକାର ଯେ, ଏବେଠୁ ସେସବୁ କିଛି ଦରକାର ନାହିଁ। କିନ୍ତୁ ଗୌରମୋହନ ଦେବ ଭଜନ ଗାଉଥିବା, ମୃଦଙ୍ଗ ବଜାଉଥିବା ଓ ଶ୍ରୀମଦ୍ ଭାଗବତମର ବାଣୀ ପ୍ରଚାର କରୁଥିବା ଏକ ପୁଅର ସ୍ୱପ୍ନ ନେଇ ଅବିଚଳିତ ରହିଲେ। କିନ୍ତୁ ଗୌରମୋହନ ଦେବ ସବୁବେଳେ ଚାହୁଁଥିଲେ ତାଙ୍କ ପୁଅ ଅଭୟଚରଣ ଦେବ ବା ପ୍ରଭୁପାଦ ମୃଦଙ୍ଗ ବଜାଉଥିବେ, ଶ୍ରୀମଦ୍ ଭାଗବତ ବାଣୀ ପ୍ରଚାର କରୁଥିବେ ଓ ପୁଅର ସ୍ୱପ୍ନ ନେଇ ଅବିଚଳିତ ହେଇ ଲଗାତାର ଲାଗି ରହୁଥିଲେ। ଅଭୟ ଜନ୍ମ ନେବା ବେଳକୁ ତାଙ୍କ ମା ରଜନୀ ଦେବୀଙ୍କୁ 30 ବର୍ଷ ହୋଇଥିଲା। ସ୍ୱାମୀଙ୍କ ପରି ସେ ଏକ ସମ୍ଭ୍ରାନ୍ତ ଗୌଡ଼ୀୟ ବୈଷ୍ଣବ ପରିବାରରୁ ଆସିଥିଲେ। ଅଭୟଚରଣ ଦେ ମାନେ ପ୍ରଭୁପାଦ ଯେତେବେଳେ ଜନ୍ମ ହୋଇଥିଲେ ତାଙ୍କ ମା ରଜନୀ ଦେବୀଙ୍କୁ 30 ବର୍ଷ ହୋଇଥିଲା। ପ୍ରଭୁପାଦଙ୍କ ବାପା ଗୌରମୋହନ ଦେବ ଯେମିତି ଗୋଟେ ସମ୍ଭ୍ରାନ୍ତ ଗୌଡ଼ୀୟ ବୈଷ୍ଣବ ପରିବାର ଆସିଥିଲେ, ତାଙ୍କ ମା ବି ସେମିତି ଗୋଟେ ସମ୍ଭ୍ରାନ୍ତ ଗୌଡ଼ୀୟ ପରିବାରରୁ ଆସିଥିଲେ। ସ୍ୱାମୀଙ୍କ ଠାରୁ ତାଙ୍କର ବର୍ଣ୍ଣ ଶ୍ୟାମଳ ଥିଲା। ସ୍ୱାମୀଙ୍କର ସ୍ୱଭାବ କୋମଳ ଥିଲା ବେଳେ ଅତ୍ୟନ୍ତ ଉଗ୍ର ସ୍ୱଭାବ ଥିଲେ। ପ୍ରଭୁପାଦଙ୍କ ବାପା ସିଏ ଥିଲେ କଣ ଗୌରବର୍ଣ୍ଣ ମାନେ ଗୋରା ରଙ୍ଗର ଥିଲେ, ତାଙ୍କ ମା ଥିଲେ ଶ୍ୟାମଳ ବର୍ଣ୍ଣ। ପ୍ରଭୁପାଦଙ୍କ ବାପା ଧୀର ସ୍ଥିର ଶାନ୍ତଶିଷ୍ଟ ସ୍ୱଭାବ ଥିଲେ, କିନ୍ତୁ ତାଙ୍କ ମା ଥିଲେ ଟିକେ ଶ୍ୟାମଳ ବର୍ଣ୍ଣ ଆଉ ଉଗ୍ର ସ୍ୱଭାବର। ଅଭୟ ଦେଖୁଥିଲେ ତାଙ୍କ ପିତାମାତା ଶାନ୍ତିରେ ବାସ କରୁଛନ୍ତି, କୌଣସି ଦାମ୍ପତ୍ୟ କଳହ କିମ୍ବା ସେମିତି କିଛି ଜଟିଳ ଅସନ୍ତୋଷ ଘରେ କେହି କେବେ କୌଣସି ସମସ୍ୟା ସୃଷ୍ଟି କରିନାହିଁ। ରଜନୀ ଦେବୀ ଜଣେ ପତିବ୍ରତା, ଧର୍ମପରାୟଣ ଏବଂ ବୈଦିକ ପରମ୍ପରା ଆଦର୍ଶ ଗୃହିଣୀ ଥିଲେ। ସ୍ୱାମୀ ଓ ସନ୍ତାନମାନଙ୍କର ସେବା ନିମିତ୍ତ ନିଜର ଜୀବନକୁ ଉତ୍ସର୍ଗ କରିଥିଲେ। ଅଭୟ ଲକ୍ଷ୍ୟ କରୁଥିଲେ ତାଙ୍କର ଦୀର୍ଘ ଜୀବନ କାମନା କରି ମା କିପରି ନିଷ୍କପଟ ହୃଦୟସ୍ପର୍ଶୀ ପ୍ରାର୍ଥନା କରନ୍ତି ଏବଂ ବ୍ରତ ପାଳନ କରନ୍ତି। ଅଭୟ ସବୁବେଳେ ଦେଖୁଥିଲେ କଣ ଯେ ତାଙ୍କ ପିତାମାତା ଭିତରେ କେବେ ବି କଳହ ହୁଏ ନାହିଁ, ସେମାନେ ଆରାମରେ ନୀତିଦିନ ଜୀବନଯାପନ କରୁଥିଲେ, ଭଗବାନଙ୍କ ସେବା କରୁଥିଲେ। ଆଉ ରଜନୀ ଦେବୀ ମାନେ ପ୍ରଭୁପାଦଙ୍କ ମା ଜଣେ ପତିବ୍ରତା, ଧର୍ମପରାୟଣ ଓ ବୈଦିକ ପରମ୍ପରା ଆଦର୍ଶ ଗୃହିଣୀ ଥିଲେ। ସ୍ୱାମୀ ଓ ସନ୍ତାନମାନଙ୍କର ସେବା ନିମିତ୍ତ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ମାନେ ପ୍ରଭୁପାଦଙ୍କ ମା ସାରା ଜୀବନ କେବଳ ପ୍ରଭୁପାଦ ଆଉ ତାଙ୍କ ବାପାଙ୍କ ସେବାରେ ହିଁ ସେ ନିଜ ଜୀବନ ଲଗାଇ ଦେଇଥିଲେ। ଗୌରମୋହନଙ୍କ ପରି ରଜନୀ ଦେବୀ ମଧ୍ୟ ଅଭୟଙ୍କୁ ଅତି ଆଦର ସହିତ ଲାଳନ ପାଳନ କରୁଥିଲେ। ଅବଶ୍ୟ ଉଭୟ କ୍ଷେତ୍ରରେ ବାତ୍ସଲ୍ୟ ପ୍ରେମର କିଛିଟା ପାର୍ଥକ୍ୟ ଥିଲା। ନିଜର ସ୍ନେହ ଶକ୍ତି କୋମଳ ବ୍ୟବହାର ଦ୍ୱାରା ପୁତ୍ରର ଆଧ୍ୟାତ୍ମିକ ସଫଳତା ନିମିତ୍ତ ତାଙ୍କର ସ୍ୱାମୀ ଚେଷ୍ଟା କରୁଥିବା ବେଳେ ଅଭୟକୁ ରୋଗ, ବିପଦ, ମୃତ୍ୟୁ କବଳ ରକ୍ଷା କରିବାକୁ ପ୍ରଚେଷ୍ଟା ଜରିଆରେ ସେ ତାଙ୍କର ବାତ୍ସଲ୍ୟ ପ୍ରେମ ପ୍ରକାଶ କରୁଥିଲେ। ଗୌରମୋହନ ଦେବ ଯେମିତି ପ୍ରଭୁପାଦଙ୍କୁ ସ୍ନେହ କରୁଥିଲେ, ସେମିତି ତାଙ୍କ ମାତା ରଜନୀ ଦେବୀ ମଧ୍ୟ ପ୍ରଭୁପାଦଙ୍କୁ ବହୁତ ଆଦର ସହିତ ଲାଳନ ପାଳନ କରୁଥିଲେ। କିନ୍ତୁ ନିଜର ବାତ୍ସଲ୍ୟ ପ୍ରେମ ଉଭୟଙ୍କର ଅଲଗା ଅଲଗା। ତାଙ୍କ ବାପା ଚାହୁଁଥିଲେ ପ୍ରଭୁପାଦ କେମିତି ଭକ୍ତି ଆଧ୍ୟାତ୍ମିକ ମାର୍ଗରେ ଯାଉ, ସଫଳ ଗୋଟେ ଭକ୍ତ ହଉ, ଭଗବାନଙ୍କ ସେବା କରୁ। କିନ୍ତୁ ତାଙ୍କ ମା ରଜନୀ ଦେବୀ ଚାହୁଁଥିଲେ ଯେ ଅଭୟକୁ କେମିତି ରୋଗ, ବିପଦ, ମୃତ୍ୟୁ କବଳ ରକ୍ଷା କରିବା, ସେ ସେମିତି ପ୍ରେମ କରୁଥିଲେ। ଅଭୟର ଜନ୍ମଦିନରେ ବ୍ରତ କରି ସେ ବାମ ହାତରେ ଖାଉଥିଲେ। ଯେତେଦିନ ପର୍ଯ୍ୟନ୍ତ ଏହା ଦେଖି ତୁମେ କାହିଁକି ବାମ ହାତରେ ଖାଉଛ ବୋଲି ପୁଅ ନ ପଚାରିଛି, ସେତେଦିନ ପର୍ଯ୍ୟନ୍ତ ସେ ଏମିତି ଖାଉଥିବେ। ଅଭୟଚରଣ ଦେ ମାନେ ପ୍ରଭୁପାଦଙ୍କ ଜନ୍ମଦିନରେ ତାଙ୍କ ମା ରଜନୀ ଦେବୀ ସବୁବେଳେ ବାମ ହାତରେ ଖାଆନ୍ତି।
ସେତେ ପର୍ଯ୍ୟନ୍ତ ଖାଉଥିବେ ଯେତେବେଳେ ପ୍ରଭୁପାଦ ପଚାରିନଥିବେ ଯେ ତୁମେ କାହିଁକି ବାଁ ହାତରେ ଖାଉଛ। ପ୍ରକୃତରେ ଦିନେ ବାଳକ ଅଭୟ ଏକଥା ମାଙ୍କୁ ପଚାରିଥିଲେ ଏବଂ ମା ସେଇଦିନଠାରୁ ଏ ବ୍ରତ ପାଳନ କରିବା ବନ୍ଦ କଲେ। ପ୍ରକୃତରେ ସେଇ କଥାଟି ପ୍ରଭୁପାଦ ମା ଅଭୟଚରଣ ଦେ ତାଙ୍କ ମା ରଜନୀ ଦେବୀକୁ ପଚାରିଥିଲେ, ମା ତମେ କାହିଁକି ବାଁ ହାତରେ ଖାଉଛ? ସେଇଦିନଠାରୁ ସେ ବ୍ରତ ପାଳନ କରିବା ବନ୍ଦ କଲେ। ଅଭୟ ଜୀବନ ରକ୍ଷା କରିବାର ଅନେକ ବିଧିବିଧାନ ମଧ୍ୟରେ ଏହା ଅନ୍ୟତମ ଅଟେ। ସେ ଭାବୁଥିଲେ ନିଜର ଏ ପ୍ରକାର ବାରବ୍ରତରେ ଶକ୍ତି ଫଳରେ ଅତ୍ୟନ୍ତ ପକ୍ଷେ ତାଙ୍କୁ ଏଇ ବାରବ୍ରତ ବିଷୟରେ ପଚାରିବା ପର୍ଯ୍ୟନ୍ତ ପୁଅ ବଞ୍ଚି ରହି ବଢୁଥିବ। ମାନେ ତାଙ୍କ ମାଙ୍କ ଧାରଣା ଥିଲା ଯେ ଯେତେ ପର୍ଯ୍ୟନ୍ତ ସେ ମାନେ ବ୍ରତ କରୁଥିବେ, ତାଙ୍କ ପୁଅ ଏ ବ୍ରତ ବିଷୟରେ ନ ପଚାରିବା ପର୍ଯ୍ୟନ୍ତ ସେ ଭଲରେ ବଢୁଥିବ। ଅଧିକାଂଶ ଦିନ ତାଙ୍କ ମା ତାଙ୍କୁ ଗଙ୍ଗାକୁ ନେଇ ନିଜେ ଗାଧୋଇ ଆଣନ୍ତି। ତାଙ୍କୁ ଅମାଶୟ ହେଲେ ମା ତାଙ୍କୁ ଗରମ ପୁରୀ ଲୁଣ ସହ ଭଜା ହୋଇଥିବା ବାଇଗଣ ଖୁଆଇ ତାଙ୍କୁ ଆରୋଗ୍ୟ କରାନ୍ତି। ମାନେ ନୀତିଦିନ ପ୍ରାୟ ଅଧିକାଂଶ ଦିନ ତାଙ୍କ ମା, ପ୍ରଭୁପାଦଙ୍କ ମା କଣ କରନ୍ତି, ତାଙ୍କ ମା ପ୍ରଭୁପାଦଙ୍କୁ ନେଇ ଗଙ୍ଗାକୁ ନେଇ ନିଜେ ଗାଧୋଇ ଆଣନ୍ତି। ତାଙ୍କୁ ଅମାଶୟ ହେଲେ, ମାନେ ପ୍ରଭୁପାଦଙ୍କୁ ଅମାଶୟ ହେଲେ ମା ତାଙ୍କୁ ଗରମ ପୁରୀ ଓ ଲୁଣ ସହ ଭଜା ହୋଇଥିବା ବାଇଗଣ ଖୁଆଇ ତାଙ୍କୁ ଆରୋଗ୍ୟ କରାନ୍ତି, ନା ତାଙ୍କ ରୋଗ ଭଲ କରନ୍ତି। ଦେହ ଅସୁସ୍ଥ ଥିବା ସମୟରେ ଔଷଧ ନ ଖାଇବାକୁ ସେ ଜିଦ୍ କରନ୍ତି। ତଥାପି ସେ ଯେମିତି ଏକଜିଦିଆ ହୁଅନ୍ତି, ତାଙ୍କ ମା ମଧ୍ୟ ଦୃଢ଼ ପ୍ରତିଜ୍ଞା ଭାବରେ ବଳପୂର୍ବକ ତାଙ୍କ ପାଟିରେ ଔଷଧ ଖୁଆଇ ଦିଅନ୍ତି। ଯେତେବେଳେ ପ୍ରଭୁପାଦଙ୍କ ଦେହ ଅସୁସ୍ଥ ହୋଇଯାଏ, ସେତେବେଳେ ତାଙ୍କ ମା କଣ କରନ୍ତି, ତାଙ୍କୁ ଜବରଦସ୍ତ କରିକି ବଳପୂର୍ବକ ସେ ତାଙ୍କୁ ଔଷଧ ଖୁଆଇ ଦିଅନ୍ତି। ବିଦ୍ୟାଳୟକୁ ଯିବା ପାଇଁ ଅମଙ୍ଗ ହେଲେ ବାପା କିଛି କହନ୍ତି ନାହିଁ, ମାତ୍ର ରଜନୀ ଦେବୀ ଛାଡ଼ିବା ଲୋକ ନୁହନ୍ତି। ଅଭୟକୁ ବିଦ୍ୟାଳୟ ନେବା ଆଣିବା କରିବା ପାଇଁ ସେ ଜଣେ ଲୋକ ନିଯୁକ୍ତ କରିଥିଲେ। ବେଳେବେଳେ ପ୍ରଭୁପାଦ ବିଦ୍ୟାଳୟକୁ ଯିବାରେ ବିଳମ୍ବ କରନ୍ତି। ସେତେବେଳେ କଣ ବାପା ଗୌରମୋହନ କିଛି କୁହନ୍ତିନି, ସେ କୁହନ୍ତି ଚଳିବ, କିନ୍ତୁ ମା ଛାଡ଼ିବା ଲୋକ ନୁହନ୍ତି। ମା ରଜନୀ ଦେବୀ କଣ କୁହନ୍ତି, ଅଭୟକୁ ବିଦ୍ୟାଳୟ ନେବା ଆଣିବା ପାଇଁ ଗୋଟେ ଲୋକ ନିଯୁକ୍ତ କରିଥିଲେ। ସମଗ୍ର ଉତ୍ତର ଭାରତରେ ସର୍ବାଧିକ ଲୋକ ଭଗବାନ କୃଷ୍ଣଙ୍କୁ ପରମ ପୁରୁଷ ଭଗବାନ ଭାବେ ଗ୍ରହଣ କରନ୍ତି। ଏହି କୃଷ୍ଣ ତତ୍ତ୍ୱ ବୈଦିକ ଶାସ୍ତ୍ର ସମ୍ମତ ଅଟେ। ବିଶେଷ କରି ବହୁଳ ଭାବେ ପଠିତ ବୈଦିକ ଶାସ୍ତ୍ର ଭଗବତ ଗୀତାରେ ଏହା ସୁପ୍ରତିଷ୍ଠିତ। ସେଥିପାଇଁ ସ୍ୱାଭାବିକ ଭାବେ ବାଲ୍ୟ ଜୀବନରୁ ଉଭୟ କୃଷ୍ଣ ଚେତନା ଧାରଣ କରିପାରିଥିଲେ। ମାନେ ଆପଣ ଯଦି ଦେଖିବେ, ଉତ୍ତର ଭାରତରେ ମ୍ୟାକ୍ସିମମ୍ ଲୋକ ବା ସର୍ବାଧିକ ଲୋକ ଭଗବାନ କୃଷ୍ଣଙ୍କୁ ପରମ ପୁରୁଷ, ମାନେ ଭଗବାନ କୃଷ୍ଣ ନିଜ ଆଧ୍ୟାତ୍ମ ଆରାଧ୍ୟ ଦେବତା ଭାବେ ଗ୍ରହଣ କରନ୍ତି। ଏ କୃଷ୍ଣ ତତ୍ତ୍ୱ ବୈଦିକ ଶାସ୍ତ୍ର ସମ୍ମତ ଅଟେ। ବିଶେଷ କରି ବହୁଳ ଭାବେ କଣ କରନ୍ତି, ଯୋଉ ବୈଦିକ ଶାସ୍ତ୍ର ଆମର ଅଛି ଭଗବତ ଗୀତା, ତାହା ଆଧ୍ୟାତ୍ମିକ ଅଧ୍ୟୟନ କରନ୍ତି ଓ ପାଳନ କରନ୍ତି। ଠିକ ସେହିପରି ପ୍ରଭୁପାଦଙ୍କ ଜୀବନରୁ ମଧ୍ୟ ଅଭୟଚରଣ ଦେ ବା ପ୍ରଭୁପାଦ କୃଷ୍ଣ ଚେତନା କେମିତି ଭଗବାନ କୃଷ୍ଣଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ, ଭଗବାନ କୃଷ୍ଣଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଅଧିକ ତାଙ୍କ ପିତା ଥିଲେ ଜଣେ ଧର୍ମପରାୟଣ ବ୍ୟକ୍ତି। ପରବର୍ତ୍ତୀ କାଳରେ ପ୍ରଭୁପାଦ ତାଙ୍କୁ ଜଣେ ଶୁଦ୍ଧ କୃଷ୍ଣ ଭକ୍ତ ଭାବରେ ଦର୍ଶାଉଥିଲେ। ପୁତ୍ର ଚାଲିବାକୁ ସମର୍ଥ ହେବା ପୂର୍ବରୁ ବି ଗୌରମୋହନ ତାଙ୍କୁ ରାଧା ଗୋବିନ୍ଦ ମନ୍ଦିର ନାମରେ ପରିଚିତ ନିକଟସ୍ଥ ରାଧାକୃଷ୍ଣ ମନ୍ଦିରକୁ ନେଉଥିଲେ। ରାଧା ଗୋବିନ୍ଦଙ୍କ ଦ୍ୱାରରେ ଠିଆ ହୋଇ ଘଣ୍ଟା ଘଣ୍ଟା ପ୍ରାର୍ଥନାରେ ବିତି ଯାଉଥିବା କଥା ପରବର୍ତ୍ତୀ କାଳରେ ପ୍ରଭୁପାଦଙ୍କର ମନେ ପଡ଼େ। ତାଙ୍କ ଚାହାଣୀଯୁକ୍ତ ସେ ବିଗ୍ରହ କି ସୁନ୍ଦର ନୁହେଁ ସତ। ମାନେ ପ୍ରଭୁପାଦ ଯେତେବେଳେ ଧୀରେ ଧୀରେ ଚାଲୁଥିଲେ ବା ଛୋଟ ଛୋଟ ହେଇଥିଲେ, ସେ ସମୟଠୁ ପ୍ରଭୁପାଦଙ୍କ ବାପା ଗୌରମୋହନ ଦେ ଘର ନିକଟସ୍ଥ ରାଧା ଗୋବିନ୍ଦ ମନ୍ଦିରକୁ ନୀତିଦିନ ନେଉଥିଲେ। ସେଠି ସେ ଠିଆ ହେଇ ଘଣ୍ଟା ଘଣ୍ଟା ପ୍ରାର୍ଥନା କରୁଥିଲେ ରାଧା ଗୋବିନ୍ଦଙ୍କ। ସେ ପ୍ରାର୍ଥନାରେ ପ୍ରଭୁପାଦ ବି ନିଜ ପୂଜା ଅର୍ଚ୍ଚନା କରି ମଜି ଯାଆନ୍ତି। ସେ କଥା ପ୍ରଭୁପାଦଙ୍କ ମନେ ପଡ଼େ। ପ୍ରତିବର୍ଷ କଲିକତାରେ ଅନୁଷ୍ଠିତ ହେଉଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପ୍ରତି ଅଭୟ ମଧ୍ୟ ଅତ୍ୟନ୍ତ ଆକୃଷ୍ଟ ହୋଇପଡ଼ୁଥିଲେ। କଲିକତାରେ ଏହି ବିଖ୍ୟାତ ରଥଯାତ୍ରା ରାଧାଗୋବିନ୍ଦ ମନ୍ଦିର ପାଖରେ ଅନୁଷ୍ଠିତ ହେଉଥିଲା। ତିନୋଟି ପୃଥକ ରଥରେ ଜଗନ୍ନାଥ, ବଳରାମ ଓ ସୁଭଦ୍ରା ବିଜେ ହେଉଥିଲେ। ରାଧାଗୋବିନ୍ଦ ମନ୍ଦିରଠାରୁ ରଥମାନ ଗତି କରିବା ଆରମ୍ଭ କରି ହରିଶନ ରୋଡର କିଛି ଦୂରରେ ଯାଇ ପୁଣି ଫେରି ଆସନ୍ତି। ଏହି ଉତ୍ସବ ଦିନ ମନ୍ଦିର ପରିଚାଳକମାନେ ବହୁ ପରିମାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ସାଧାରଣ ଲୋକଙ୍କ ମଧ୍ୟରେ ବିତରଣ କରନ୍ତି। ପ୍ରତିବର୍ଷ କଲିକତାରେ କଣ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ହୁଏ, ଯାହା ପ୍ରତି ପ୍ରଭୁପାଦ ବା ଅଭୟଚରଣ ଦେ ପିଲାଟି ଦିନୁ ହିଁ ଆକୃଷ୍ଟ ହୋଇପଡ଼ିଥିଲେ। ଏକ ବିଖ୍ୟାତ ରଥଯାତ୍ରା କୋଉଠି ହୁଏ? ପ୍ରଭୁପାଦଙ୍କ ଘର ନିକଟସ୍ଥ ରାଧାଗୋବିନ୍ଦ ମନ୍ଦିର ପାଖରେ ହୁଏ। ସେଠି କଣ କରନ୍ତି, ତିନୋଟି ଅଲଗା ଅଲଗା ରଥରେ ଜଗନ୍ନାଥ, ବଳରାମ ଓ ସୁଭଦ୍ରା ବିଜେ ହେଉଥିଲେ। ସେ ରାଧାଗୋବିନ୍ଦ ମନ୍ଦିର ଠାରୁ ଆସି ଠିକ ହରିଶନ ରୋଡ କିଛି ଦୂରରେ ଯାଇ ପୁଣି ଫେରି ଆସନ୍ତି। ଏହି ଉତ୍ସବ ଦିନ ମନ୍ଦିର ପରିଚାଳକମାନେ ବହୁ ପରିମାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସାଦ ସାଧାରଣ ଲୋକଙ୍କ ମଧ୍ୟରେ ବିତରଣ କରନ୍ତି। ଭାରତର ବିଭିନ୍ନ ନଗର ଓ ସହରରେ ଏହି ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ପ୍ରତିବର୍ଷ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀ ଯେଉଁ ମୂଳ ରଥଯାତ୍ରାରେ ଯୋଗ ଦିଅନ୍ତି, ତାହା କଲିକତାର ଦକ୍ଷିଣକୁ 300 ମାଇଲ ଦୂରବର୍ତ୍ତୀ ଜଗନ୍ନାଥ ପୁରୀରେ ଅନୁଷ୍ଠିତ ହୁଏ। ଭଗବାନ ଶ୍ରୀକୃଷ୍ଣଙ୍କ ନିତ୍ୟଲୀଳାର ସ୍ମୃତି ଉଦ୍ଦେଶ୍ୟରେ ଶତାବ୍ଦୀ ଶତାବ୍ଦୀ ଧରି 45 ଫୁଟ ଉଚ୍ଚତା ବିଶିଷ୍ଟ ତିନୋଟି ରଥ ସମବେତ ଜନତାଙ୍କ ଦ୍ୱାରା 2 ମାଇଲ ଦୀର୍ଘ ବଡ଼ଦାଣ୍ଡରେ ଟଣା ହୁଏ। ଅଭୟ ଶୁଣିଥିଲେ 400 ବର୍ଷ ତଳେ କିପରି ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରେ ବଡ଼ଦାଣ୍ଡ ରଥଯାତ୍ରା ମହୋତ୍ସବରେ ଦିବ୍ୟ ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ପରିଚାଳନା କରି ନୃତ୍ୟ କରିଥିଲେ। ଅଭୟ ବେଳେବେଳେ ରେଳ ଟାଇମ୍ ଦେଖନ୍ତି, ପୁରୀ କେତେ ଗାଡ଼ି ଭଡ଼ା ପଚାରି ବୁଝନ୍ତି, ସେଟାକୁ ଯିବାକୁ କିଛି ପଇସା କେମିତି ଯୋଗାଡ଼ କରିବେ ସେ ବି ଭାବନ୍ତି। ଯେମିତି ଭାରତ ବିଭିନ୍ନ ସହର ନଗର ରଥଯାତ୍ରା ଅନୁଷ୍ଠିତ ହୁଏ, ସେହିପରି ପୁରୀରେ ସବୁଠୁ ବିରାଟ ବଡ଼ ରଥଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ନିଜ ନିତ୍ୟ ଲୀଳା ସେଠି ପ୍ରଦର୍ଶନ କରନ୍ତି। ଅଭୟ ଶୁଣିଥିଲେ, ମାନେ ପ୍ରଭୁପାଦ ଶୁଣିଥିଲେ ଯେ 400 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ମହୋତ୍ସବରେ ଦିବ୍ୟ ହରେକୃଷ୍ଣ ମହାମନ୍ତ୍ର ଜପ କରିଥିଲେ। କଣ ସେ ମନ୍ତ୍ର? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଭୟ ବେଳେ ବେଳେ ରେଲ ଟାଇମ୍ ଦେଖନ୍ତି ଆଉ କୁହନ୍ତି, ସେ ଭାବନ୍ତି ପୁରୀକୁ କେତେ ଗାଡ଼ି ଭଡ଼ା ପଚାରି ବୁଝନ୍ତି, ସେଟାକୁ କେମିତି ଯିବେ, କିଛି ପଇସା କେମିତି ଯୋଗାଡ଼ କରିବେ ସେ ବିଷୟରେ ସେ ଭାବନ୍ତି। ଅଭୟ ଠିକ କଲେ ନିଜ ରଥ ତିଆରି କରିବେ ଏବଂ ନିଜ ରଥଯାତ୍ରା କରିବେ। କାହାକୁ ଏ ବିଷୟ କହିବେ? ସ୍ୱାଭାବିକ ଭାବେ ନିଜ ପିତାଙ୍କଠାରୁ ଏଥିପାଇଁ ସାହାଯ୍ୟ ଲୋଡ଼ିଲେ। ଗୌରମ 3 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ବରୁ ବ୍ୟବହୃତ ହୋଇଥିବା ଏକ ନମୁନା ରଥ ଆଣିଲେ। ପିତା ପୁତ୍ରଙ୍କ ସହଯୋଗରେ ରଥର ଖମ୍ବଗୁଡ଼ିକ ମଜବୁତ ହୋଇ ଖଞ୍ଜା ହେଲା। ପୁରୀ ବଡ଼ ରଥ ସହିତ ଯଥାସମ୍ଭବ ସାମଞ୍ଜସ୍ୟ ରଖି ନିଜ ରଥର ଚାନ୍ଦୁଆ ଟଣା ହେଲା ଓ କପଡ଼ା ଢଙ୍କା ହେଲା। ଅଭୟ ଠିକ କଲେ, ମାନେ ପ୍ରଭୁପାଦ ଠିକ କଲେ ଯେ ନିଜ ରଥ ତିଆରି କରିବେ, ନିଜ ରଥଯାତ୍ରା କରିବେ। କାହାକୁ ଏ ବିଷୟ କହିବେ? ସେ ନିଜେ ନିଜ ପିତାଙ୍କୁ ଏପରି କହିଲେ। ଗୌରମୋହନ ଦେ ସିଏ ତ ଜଗନ୍ନାଥ ପ୍ରେମୀ, ଭଗବାନ କୃଷ୍ଣଙ୍କ ପ୍ରେମୀ। ତେଣୁ ବାପ ପୁଅ ମାନେ ଗୌରମୋହନ ଦେ ଆଉ ଅଭୟଚରଣ ଦେ ପ୍ରଭୁପାଦ ମିଶିକି 3 ଫୁଟ ଉଚ୍ଚତା ବିଶିଷ୍ଟ ପୂର୍ବ ବ୍ୟବହୃତ ହୋଇଥିବା ଏକ ନମୁନା ରଥ ଆଣିଲେ। ଏଥିରେ କଣ କଲେ? ପିତା ପୁତ୍ର ସହଯୋଗରେ ରଥର ଖମ୍ବ ଗୁଡ଼ିକ ମଜବୁତ ହୋଇ ଖଞ୍ଜା ହେଲା। ପୁରୀ ବଡ଼ ରଥ ଯେମିତି ତା ସହ ସେମିତି ସାମଞ୍ଜସ୍ୟ ରଖି ନିଜ ରଥର ଚାନ୍ଦୁଆ ଟଣା ହେଲା ଓ କପଡ଼ା ଢଙ୍କା ହେଲା। ରଥଯାତ୍ରାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅଭୟ ତାଙ୍କର ଖେଳ ସାଥୀ ବିଶେଷ କରି ତାଙ୍କ ଭଉଣୀ ଭବତାରିଣୀକୁ ନିଯୁକ୍ତ କରିଥିଲେ। ସେ ନିଜେ ସେମାନଙ୍କର ନେତା ହୋଇ ରହିଲେ। ଏହି କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଉଲ୍ଲସିତ ହୋଇଥିବା ପ୍ରତିବେଶୀ ମା ମାନେ ଏ ରଥଯାତ୍ରାରେ ବଣ୍ଟା ହେବା ପାଇଁ ସୁନ୍ଦର ସୁନ୍ଦର ଖାଇବା ଜିନିଷ ରାନ୍ଧିବେ ବୋଲି ରାଜି ହେଲେ। ରଥଯାତ୍ରାରେ ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ଥିଲେ? ପ୍ରଭୁପାଦଙ୍କ ଭଉଣୀ ବା ତାଙ୍କ ଭଉଣୀ ନାଁ କଣ ଥିଲା? ଭବତାରିଣୀ। ସେ ତାଙ୍କୁ ସାହାଯ୍ୟ କରୁଥିଲେ। ପ୍ରଭୁପାଦ ନିଜେ ରଥଯାତ୍ରାର ନେତା ହୋଇ ରହିଲେ। ପ୍ରଭୁପାଦଙ୍କ ଏଇ ଉଲ୍ଲାସ, ଏଇ ଆକାଂକ୍ଷା ଦେଖିକି ସେଠାକାର ଯୋଉ ପ୍ରତିବେଶୀ ମା ମାନେ କହିଲେ ଯେ ରଥଯାତ୍ରା ଯାହା ବି ପ୍ରସାଦ ବଣ୍ଟା ହବ, ସେଥିପାଇଁ ସେମାନେ ସୁନ୍ଦର ସୁନ୍ଦର ଜିନିଷ ରାନ୍ଧି ଦେଇ ବୋଲି କହିଲେ। ପୁରୀ ରଥଯାତ୍ରା ମହୋତ୍ସବ ଏପରି ଅଭୟଙ୍କ ରଥଯାତ୍ରା 8 ଦିନ ଧରି ଚାଲିଥିଲା। ଏହା ଦେଖିବା ପାଇଁ ତାଙ୍କ ପରିବାର ସମସ୍ତ ଲୋକ ଜମା ହୋଇ ପଡ଼ିଥିଲେ। ପାଖ ସାହି ପଡ଼ିଶାର ପିଲାମାନେ ପଟୁଆର କରି ଖୋଳ କରତାଳ କରି ବଜେଇ କୀର୍ତ୍ତନ କରି ରଥ ଟାଣିଲେ। ଯେମିତି ପୁରୀ ରଥଯାତ୍ରା 8 ଦିନ ଧରି ଚାଲେ, ସେମିତି ଠିକ ସେହିପରି ପ୍ରଭୁପାଦଙ୍କ ବା ଅଭୟଚରଣ ଦେଙ୍କ ରଥଯାତ୍ରା ବି ଠିକ 8 ଦିନ ଧରି ଚାଲିଥିଲା। ଏହା ଦେଖିବା ପାଇଁ ତାଙ୍କ ପରିବାର ସମସ୍ତ ଲୋକ ଜମା ହୋଇ ପଡ଼ିଥିଲେ। ଆଉ ପାଖ ସାହି ପଡ଼ିଶା ଲୋକମାନେ ବି ବହୁତ ବଡ଼ ପଟୁଆର କରି ଆସି ଖୋଳ କରତାଳ ବଜେଇ କୀର୍ତ୍ତନ କରି ରଥ ଟାଣିଲେ। ଅଭୟ ଯେତେବେଳେ 6 ବର୍ଷର ଥିଲା ପିଲା, ସେତେବେଳେ ନିଜେ ପୂଜା କରିବା ପାଇଁ ତାଙ୍କ ବାପାଙ୍କୁ ସେ ଏକ ବିଗ୍ରହ ମାଗିଥିଲେ। ଶୈଶବରୁ ଘରେ ତାଙ୍କ ବାପା କିପରି ପୂଜା କରୁଥିଲେ ସେ ତାହା ଲକ୍ଷ୍ୟ କରୁଥିଲେ ଏବଂ ମନ୍ଦିରକୁ ରାଧା ଗୋବିନ୍ଦ ଅର୍ଚ୍ଚନା ଦେଖି ସେ ଭାବୁଥିଲେ, କେବେ ମୁଁ ଏମିତି କୃଷ୍ଣଙ୍କ ପୂଜା କରିବି। ଗୌରମୋହନ ରାଧାକୃଷ୍ଣଙ୍କର ଦୁଇଟି ଛୋଟ ବିଗ୍ରହ କିଣି ଆଣି ତାଙ୍କ ପୁଅକୁ ଦେଇଥିଲେ। ସେଇଦିନଠାରୁ ଶିଶୁ ଅଭୟ ଯାହା ଖାଆନ୍ତି, ଖାଇବା ପୂର୍ବରୁ ତାହା ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତି। ବାପା ଏବଂ ରାଧା ଗୋବିନ୍ଦ ମନ୍ଦିର ପୂଜାଙ୍କୁ ଅନୁସରଣ କରି ସେ ତାଙ୍କ ବିଗ୍ରହଙ୍କ ଆଗରେ ଘିଅ ଦୀପଟି ଜାଳନ୍ତି ଏବଂ ବିଶ୍ରାମ ନେବା ପାଇଁ ବିଗ୍ରହଙ୍କୁ ରାତିରେ ଶୁଆଇ ଦିଅନ୍ତି। ଅଭୟ ଯେତେବେଳେ 6 ବର୍ଷର ପିଲା ଥିଲେ, ମାନେ ପ୍ରଭୁପାଦ, ସେତେବେଳେ କଣ ହେଲା, ସେ ନିଜେ ପୂଜା କରିବା ପାଇଁ ତାଙ୍କ ବାପାଙ୍କୁ କହିଥିଲେ ଯେ ଗୋଟେ ବିଗ୍ରହ ମତେ ଆଣି ଦେଇ ଦିଅନ୍ତୁ। ଶୈଶବ ମାନେ ବାଲ୍ୟକାଳରୁ ହିଁ ଘରେ ତାଙ୍କ ବାପା କିପରି ପୂଜା କରୁଥିଲେ, କିଏ? ପ୍ରଭୁପାଦଙ୍କ ବାପା ଗୌରମୋହନ ଦେ କେମିତି ପୂଜା କରିଥିଲେ ସେ ତାହା ଲକ୍ଷ୍ୟ କରୁଥିଲେ। ଆଉ ମନ୍ଦିରକୁ ରାଧା ଗୋବିନ୍ଦ ଅର୍ଚ୍ଚନା ଦେଖି ସେ ଆସି ଭାବୁଥିଲେ ସେ କେବେ କୃଷ୍ଣଙ୍କୁ ପୂଜା କରିବେ। କିଏ? ପ୍ରଭୁପାଦ। ପ୍ରଭୁପାଦଙ୍କ ଏଇ ଆକାଂକ୍ଷା, ଏଇ ଇଚ୍ଛା ଦେଖି ଗୌରମୋହନ ଦେ ମାନେ ପ୍ରଭୁପାଦଙ୍କ ବାପା ରାଧାକୃଷ୍ଣଙ୍କର ଦୁଇଟି ଛୋଟ ଛୋଟ ବିଗ୍ରହ ଆଣି ପ୍ରଭୁପାଦଙ୍କୁ ଦେଇଦେଲେ। ସେଇଦିନ ଠାରୁ ପ୍ରଭୁପାଦ ବା ଶିଶୁ ଅଭୟ ଯାହା ଖାଆନ୍ତି, ଖାଇବା ପୂର୍ବରୁ ରାଧାରାଣୀକୁ ଅର୍ପଣ କରନ୍ତି। ବାପା ଏବଂ ରାଧା ଗୋବିନ୍ଦ ମନ୍ଦିର ପୂଜା ଅର୍ଚ୍ଚନାକୁ ଅନୁସରଣ କରି ସେ ତାଙ୍କ ବିଗ୍ରହ ଆଗରେ ଘିଅ ଦୀପଟି ଜାଳନ୍ତି ଏବଂ ବିଶ୍ରାମ ନେବା ପାଇଁ ବିଗ୍ରହକୁ ରାତିରେ ଶୁଆଇ ଦିଅନ୍ତି। ଏହା ଥିଲା ପ୍ରଭୁପାଦଙ୍କ ବାଲ୍ୟକାଳରେ କିଛି କିଛି ଯାତ୍ରା। ନେକ୍ସଟ ଭାଗରେ ଆମେ ପ୍ରଭୁପାଦଙ୍କ କେମିତି ଆଗକୁ ସେ ନିଜ ଯାତ୍ରା, ନିଜର ଯୁବକ, ସନ୍ନ୍ୟାସୀ, ଗୃହସ୍ଥ, ଆମେରିକା ଯାତ୍ରା କଲେ ସେ ବିଷୟରେ ଆମେ ଜାଣିବା। ହରେ କୃଷ୍ଣ।